ବିଧାନସଭା ଏବଂ ଜଗତସିଂପୁର ଲୋକସଭାରେ ଭୋଟ କିପରି ଆମେ ବିଜୁ ଜନତା ଦଳ ହାତେଇବ, ସେଥିପାଇଁ ଆମର ରଣନୀତି।
କଣ ଲୋକଙ୍କୁ କହି ଭୋଟ ମାଗିବେ?
ସବୁଠୁ ବଡ଼ କଥା ହେଲା, ଦୀର୍ଘ 5 ବର୍ଷ ଭିତରେ ଓଡ଼ିଶାର ଯୋଉ 5T transformation, ଓଡ଼ିଶାର ଯୋଉ ରୂପାନ୍ତରଣ କାର୍ଯ୍ୟକ୍ରମ ହେଇଛି, ସେଥିରେ ଆମର କାକଟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ପଛରେ ରହିନାହିଁ, ସବୁଥିରେ ସାମିଲ ହେଇଛି। ସେ 5T ରୂପାନ୍ତରଣରେ ହାଇସ୍କୁଲ ହଉ, ରାସ୍ତାଘାଟ ହଉ, ପୋଲ ଯୋଉ ବିଜୁ ସେତୁ ଯୋଜନାରେ ପୋଲ ହଉ, ମା ମଙ୍ଗଳାଙ୍କ ପୀଠର ରୂପାନ୍ତକରଣ ହଉ ବା ରାମଚଣ୍ଡୀ ପୀଠ ରୂପାନ୍ତରୀକରଣ ହଉ, ଏ ସମସ୍ତ କଥାକୁ ନେଇ ଲୋକମାନଙ୍କ ପାଖକୁ ଯିବି। ସବୁଠୁ ବଡ଼ କଥା ହେଲା, ଲୋକମାନଙ୍କର ମତାମତରେ ବର୍ତ୍ତମାନ ବିଜୁ ଜନତା ଦଳର ଇଲେକ୍ସନ ମାନିଫେଷ୍ଟୋ ତିଆରି କରାଯାଉଛି। ସେ ମାନିଫେଷ୍ଟୋକୁ ନେଇ ଆମେ ଘରେ ଘରେ ପହଞ୍ଚିବୁ। ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ ସ୍ପେସିଫିକ୍ ଯୋଉ ପ୍ରୋବ୍ଲେମ ଦୀର୍ଘ 5 ବର୍ଷ ଧରି 2019ରୁ 24 ଭିତରେ ଯୋଉଗୁଡ଼ା ଅଧୁରା ରହିଛି, ତାକୁ କିପରି ପୂରଣ କରାଯିବ ଏବଂ ଲୋକମାନଙ୍କ
କଣ କଣ ଆଉ ଅଧୁରା ଅଛି, କଣ କଣ ପୂର୍ଣ୍ଣ ହେବ, ଆଉ କଣ 24 ପାଇଁ ପ୍ରତିଶ୍ରୁତି ଦେବେ କାକଟପୁରବାସୀଙ୍କ ପାଇଁ?
ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଆମର ପାନୀୟ ଜଳ ଯୋଗାଣ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାଙ୍କସନ କରିଛନ୍ତି, ସେ କାର୍ଯ୍ୟ ଆରମ୍ଭ ହେଇଛି, ତାକୁ କିପରି ସୁରୁଖୁରୁରେ ସମାପନ କରାଯିବ। ତା ସହିତ ବିଜୁ ସେତୁରେ ଆମର ବର୍ତ୍ତମାନ 6 ଗୋଟି ବ୍ରିଜକୁ ଦିଆଯାଇଛି, ତାକୁ କିପରି ସମାପନ କରାଯିବ। ତା ସହିତ ଲୋକମାନଙ୍କର ଲାଇଭଲିହୁଡ ମିଶନ ଶକ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ କାର୍ଯ୍ୟକ୍ରମ ଯୋଗୁଁ ମହିଳାମାନେ ବହୁତ କୃତକାର୍ଯ୍ୟ ହୋଇଛନ୍ତି, ସେଥିରେ ଆହୁରି ଅଧିକରୁ ଅଧିକ ତାଙ୍କର କିପରି ରୋଜଗାର ବଢ଼ିବ। ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ ହେଉଛି ଧାନ, ପାନ ଏବଂ ମୀନର ନିର୍ବାଚନ ମଣ୍ଡଳୀ। ଏ ତିନିଟି ଯାକ କ୍ଷେତ୍ରରେ ଲୋକମାନଙ୍କ ପାଇଁ କାର୍ଯ୍ୟ କରାଯାଇଛି। ପାନ ଚାଷରେ ଲୋକମାନଙ୍କୁ ସ୍ପେଶାଲ ତାଙ୍କୁ ଫଣ୍ଡ ଦିଆଯାଇଛି, ତାଙ୍କର ଆକାଉଣ୍ଟ ଦିଆଯାଇଛି। ଆଗାମୀ ଦିନରେ ସେଥିରେ ଆହୁରି ପ୍ରଡକ୍ଟିଭିଟି କିପରି ବଢ଼ିବ, ତା ସହିତ ପିଲାମାନଙ୍କର ଯେଉଁମାନେ ଅଛନ୍ତି ତାଙ୍କ ସ୍କିଲିଂ, ତା ଉପରେ ଯୋଉ ଇମ୍ପୋର୍ଟାନ୍ସ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ କିପରି ଘରେ ଘରେ ପହଞ୍ଚାଯିବ, ସେଇ କାର୍ଯ୍ୟକ୍ରମ।
ସୁରେନ୍ଦ୍ର ସେଠୀଙ୍କ ଲୋକ ଆପଣଙ୍କୁ ଖୋଲା ବିରୋଧ କରୁଛନ୍ତି।
ଦେଖନ୍ତୁ, ସୁରେନ୍ଦ୍ର ସେଠୀ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲେ, ତାଙ୍କର ନିଶ୍ଚିତ କିଛି ସମର୍ଥକ ଅଛନ୍ତି। କିନ୍ତୁ କଥା ହେଲା, ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ ବୋଲି ମୋର ଆଶା। ଏବଂ ଯେଉଁମାନେ ବିରୋଧ କରୁଛନ୍ତି, ନିଶ୍ଚିତ ତାଙ୍କୁ କୋଳେ ନେଇ ଆଗାମୀ ଦିନରେ ଯେହେତୁ ବିଜୁ ପରିବାରର ସମସ୍ତ ସଦସ୍ୟ, ଆମେ କିପରି ଏକାଠି ହୋଇ ଏକ ମନ ହୋଇ ଲୋକମାନଙ୍କ ପାଖରେ ବୁଥ ସ୍ତରରେ ଘରେ ଘରେ ପହଞ୍ଚିବୁ, ସେ କାର୍ଯ୍ୟକୁ ମୁଁ ଆଗେଇ ନେବି।
ସହଯୋଗ କରିବେ ଆପଣ? ସହଯୋଗ କରିବେ?
ତ ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ତୁଷାରକାନ୍ତି ବେହେରାଙ୍କର, ଯାହାଙ୍କୁ କି କାକଟପୁରରୁ ପୁଣି ଥରେ ରିପିଟ୍ କରିଛି ବିଜୁ ଜନତା ଦଳ ଏବଂ ମନ୍ତ୍ରୀ ସେ ରହିଥିଲେ। ଏହା ସହିତ ଯଦି ଦେଖିବା ତାହେଲେ ନୂଆ ଚେହେରା ଭାବରେ ବା ଯୁବ ଚେହେରା ଭାବରେ ତାଙ୍କୁ 2019ରେ ଦଳ ମଇଦାନକୁ ଓହ୍ଲାଇଥିଲା ଏବଂ ଏଥର ବି ତାଙ୍କ ଉପରେ ଦଳ ଭରସା କରିଛି। କିନ୍ତୁ ସେଠାରେ ଛକାପଞ୍ଝା ଲାଗି ରହିଥିଲା ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଏବଂ ତୁଷାରକାନ୍ତି ବେହେରାଙ୍କ ଭିତରେ କାହାକୁ ଦଳ ସେଠାରୁ ସାମ୍ନାକୁ ଆଣିବ ବା ଟିକେଟ ଦେବ, ତାକୁ ନେଇ ଟେନସନରେ ଥିଲା ବିଜେଡି ଏବଂ ଏବେ ସେ ଟେନସନର ପରିସମାପ୍ତି ଘଟିଛି ଏବଂ ପ୍ରାର୍ଥୀ ତାଲିକା ଆସିଯାଇଛି। ତୁଷାରକାନ୍ତି ବେହେରା ସେଠାରୁ ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ସାମ୍ନାରେ ରହିଛନ୍ତି ବିଜେପିର ବାଇଧର ମଲ୍ଲିକ। କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ସେଠାରୁ ଘୋଷଣା କରିନାହିଁ। ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ଯାହା ତୁଷାରକାନ୍ତି ବେହେରାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଜଗତସିଂହପୁରର ବିକାଶ ଏବଂ ରାଜ୍ୟର ବିକାଶ ସର୍ବପ୍ରଥମ ତାଙ୍କ ପାଇଁ ରହିବ ବୋଲି ସେ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ସୁରେନ୍ଦ୍ର ସେଠୀ ଯିଏକି ପୂର୍ବତନ ବିଧାୟକ ରହିଥିଲେ, ସିଏ ବି ରେସ୍ରେ ରହିଥିଲେ ଏବଂ ସେଥିପାଇଁ ଛକାପଞ୍ଝା ଲାଗି ରହିଥିଲା, କୋଉଠି ନା କୋଉଠି ଗଣିତ ଛିଡି ପାରୁନଥିଲା ଯେ କାହାକୁ ସେଠାରୁ ବିଜେଡି ମଇଦାନକୁ ଓହ୍ଲାଇବ ଏବଂ ତୁଷାରକାନ୍ତି ବେହେରାଙ୍କୁ ବିଜେଡି ଏଥର ପୁଣି ଥରେ ଟିକେଟ ଦେଇଛି। ନିରାଶ ହୋଇଛନ୍ତି ସୁରେନ୍ଦ୍ର ସେଠୀ। ତ କେତେ ପ୍ରଭାବ ଆର ପଡିପାରେ, କାହିଁକିନା ଖୋଲା ବିରୋଧ ସେଠି ସୁରେନ୍ଦ୍ର ସେଠୀଙ୍କ ସମର୍ଥକମାନେ କରୁଛନ୍ତି?
ନା ତ ଦେଖନ୍ତୁ, ଆମେ ଯଦି କହିବା ଯେ କାକଟପୁରକୁ ନେଇକି ଯଦିଓ ବିଳମ୍ବ ହୋଇଛି, କିନ୍ତୁ ପୁଣି ଥରେ ବିଜେଡି ବା ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ପୁଣି ଥରେ ତୁଷାରକାନ୍ତି ବେହେରାଙ୍କ ଉପରେ ଭରସା କରିଛନ୍ତି ଏବଂ ଯେଉଁ ଅନେକ ଦିନ ଧରିକି ବିଳମ୍ବ ହେଉଥିଲା, ଯଦିଓ ଦଳୀୟ ଭିତରେ କିଛି ବିବାଦ ରହିଥିଲା ଏବଂ ଦଳ ସେଠି କାହାକୁ ଚେହେରା କରିବ, କାହାକୁ ମ୍ୟାନେଜ କରିବ, ସେ ନେଇକି ଦଳ ଏନେଇକି ଅଙ୍କ କଷୁଥିଲା। କିନ୍ତୁ ଆଜି ଯେତେବେଳେ ଟିକେଟ ଡିକ୍ଲାର ହେଇଛି, ତୁଷାରକାନ୍ତି ବେହେରାଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ସେ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ, ଯେହେତୁ ତାଙ୍କୁ ପୁଣି ଥରେ ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରିଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଥିଲେ ଏବଂ ତା ସହିତ ଦଳକୁ ମଧ୍ୟ ଧନ୍ୟବାଦ ଦେଉଥିଲେ, 5T ସଚିବଙ୍କୁ ମଧ୍ୟ ଧନ୍ୟବାଦ ଦେଉଥିଲେ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ଯେହେତୁ ସେଠି 2014ରୁ 2019 ଯିଏ ବିଧାୟକ ଥିଲେ ସୁରଜ ସେଠୀ, ସେ ମଧ୍ୟ କୋଉଠି ନା କୋଉଠି ଟିକେ ଟିକେଟ ଲବି ପାଇଁ ଆଶାୟୀ, ଟିକେଟ ଲବିରେ ଥିଲେ, ଆଶାୟୀ ଥିଲେ ଏବଂ ଅନେକ ଥର ଖୋଲାଖୋଲି ଭାବେ ମଧ୍ୟ ଦଳ କତିରେ ଟିକେଟ ପାୱାର ଶୋ କରିଛନ୍ତି, ତାଙ୍କ କର୍ମୀକୁ ଧରିକି, ସମର୍ଥକ ଧରିକି ପାୱାର ଶୋ କରିଛନ୍ତି, ଟିକେଟ ମଧ୍ୟ ମାଗିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ତା ସତ୍ତ୍ୱେ ବି, ଏତେ ବାଦ ବିବାଦ ସତ୍ତ୍ୱେ ବି ତୁଷାରକାନ୍ତି ବେହେରାଙ୍କ ଉପରେ ଦଳ ଭରସା କରିଛି, ତାଙ୍କୁ ଆଉ ଥରେ ପୁଣି ଥରେ ତାଙ୍କୁ ଦଳ ଚେହେରା କରିଛି, ଟିକେଟ ଦେଇଛି। ତେଣୁ ଏବେ ନଜର ରହିବ ନିହାତି ଭାବେ ତାଙ୍କର ଷ୍ଟ୍ରାଟେଜି କ'ଣ ରହୁଛି, କେମିତି ନିର୍ବାଚନ ପରିଚାଳନା କରୁଛନ୍ତି। ବିଶେଷ କରିକି ଯେଉଁ କଥା ସେ କହୁଥିଲେ ଯେ ଯେହେତୁ ସେ ବର୍ତ୍ତମାନ ଦଳରେ ଅଛନ୍ତି, ତେଣୁ ଦଳର ଯାହା ନିର୍ଦ୍ଦେଶ ରହିଛି, ଯେହେତୁ ଦଳ ତାଙ୍କୁ ପ୍ରାର୍ଥୀ କରୁଛି, ତେଣୁ ଦଳରେ ଯେହେତୁ ସୁରଜ ସେଠୀ ଏବଂ ତାଙ୍କର ସମର୍ଥକମାନେ ରହିଛନ୍ତି, ହୁଏତ ତାଙ୍କୁ ସହଯୋଗ କରିବେ। କିନ୍ତୁ ଇଏ ତା ଉପରେ ବି ମଧ୍ୟ ନଜର ରହିବ ଯେ ପ୍ରାର୍ଥୀ ହେବା ପରେ ତୁଷାରକାନ୍ତି ବେହେରାଙ୍କ କ'ଣ ପରବର୍ତ୍ତୀ ପଦକ୍ଷେପ ରହୁଛି, ଭୋଟରଙ୍କ ପାଖକୁ କେମିତି ଯିବେ ଏବଂ ବିଶେଷ କରିକି ଯେଉଁ ବିଦ୍ରୋହୀ କଥା କହୁଛନ୍ତି ବା ସୁରଜ ସେଠୀଙ୍କ କଥା କହୁଛନ୍ତି, ତାଙ୍କ ସମର୍ଥକଙ୍କୁ କେମିତି ମ୍ୟାନେଜ କରିବେ, ତାଙ୍କ ସଭ୍ୟକୁ କେମିତି ଆଣିବେ, ନିହାତି ଭାବେ ତା ଉପରେ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ରହିଥାନ୍ତୁ ଆପଣ ଆମ ସହିତ, ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।